ଓମ୍ ଶାନ୍ତି। ସାକାର ମହାବାକ୍ୟ 9/8/2022। ମଧୁର ସନ୍ତାନମାନେ, ମିଠା ବାବା ଆସିଛନ୍ତି ତୁମମାନଙ୍କୁ ଏଇ ପିତା ଦୁନିଆ ମାନେ ପତି ଦୁନିଆରୁ ଉଦ୍ଧାର କରି ମିଠା କରିବା ପାଇଁ। ସେଥିପାଇଁ ବହୁତ ବହୁତ ମିଠା ହୁଅ। ପ୍ରଶ୍ନ, ଏବେ ତୁମ ପିଲାମାନଙ୍କର ଏଇ ପୁରୁଣା ଦୁନିଆ ପ୍ରତି ଘୃଣାଭାବ କାହିଁକି ଆସୁଛି? ଉତ୍ତର, କାହିଁକି ନା ଏହି ଦୁନିଆ କୁମ୍ଭୀପାକ ନର୍କ ହୋଇଯାଇଛି। ଏଠାରେ ସମସ୍ତେ ପିତା ଅଟନ୍ତି। ପତିତକୁ ହିଁ ପିତା ବୋଲି କୁହାଯାଉଛି। ସମସ୍ତେ ବିଷୟ ବୈତରଣୀ ନଦୀରେ ଉବୁଟୁବୁ ହେଉଛନ୍ତି। ସେଥିପାଇଁ ତୁମର ଏହି ଦୁନିଆ ପ୍ରତି ଘୃଣାଭାବ ଆସୁଛି। ପ୍ରଶ୍ନ, ମନୁଷ୍ୟମାନଙ୍କର ଗୋଟିଏ ହିଁ ପ୍ରଶ୍ନରେ ଦୁଇଟି ଭୁଲ ରହିଛି। ତାହା କେଉଁ ପ୍ରଶ୍ନ ଏବଂ କେଉଁ ଭୁଲ ଅଟେ? ଉତ୍ତର, ମନୁଷ୍ୟ କହୁଛନ୍ତି ଯେ ମୋ ମନକୁ ଶାନ୍ତି କିପରି ମିଳିବ? ଏଥିରେ ପ୍ରଥମ ଭୁଲ ହେଉଛି ମନ ଶାନ୍ତ କିପରି ହୋଇପାରିବ ଯେପର୍ଯ୍ୟନ୍ତ ତାହାର ଶରୀରରୁ ଅଲଗା ନ ହୋଇଛି। ଏବଂ ଦ୍ୱିତୀୟ ଭୁଲ ହେଉଛି ଯେବେ କି କହୁଛ ଯେ ଈଶ୍ୱରଙ୍କର ସବୁ ରୂପ ଅଟେ, ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ତେବେ ଶାନ୍ତି କାହାର ଦରକାର ଏବଂ ଦେବ କିଏ? ଓମ୍ ଶାନ୍ତି। ତୁମେ ପିଲାମାନେ ଜାଣିଛ ଯେ ବାବା ଶାନ୍ତିଧାମରୁ ଆସିଛନ୍ତି ଏବଂ ପଚାରୁଛନ୍ତି ଯେ ତୁମେମାନେ କେଉଁ ବିଚାର ନେଇ ବସିଛ। ତୁମେମାନେ ଜାଣିଛ ଯେ ବାବା ସୁଇଟ୍ ହୋମ୍ ଶାନ୍ତିଧାମରୁ ଆସିଛନ୍ତି ସୁଖଧାମକୁ ନେଇଯିବା ପାଇଁ। ବାବା କହୁଛନ୍ତି ଏବେ ତୁମେ ନିଜର ଶାନ୍ତିଧାମକୁ ମନେ ପକାଉଛ ନା ଆଉ କିଛି ମଧ୍ୟ ସ୍ମୃତିରେ ଆସିଯାଉଛି? ଏହି ଦୁନିଆରେ କୌଣସି ମିଠା ସୁଖ ନାହିଁ, କିନ୍ତୁ ପିତା ଅର୍ଥାତ୍ ଦୁଃଖଦାୟୀ। ପିତା ଜିନିଷ ଦୁଃଖ ଦେଲା ବାଲା ହୋଇଥାଏ। ପିଲାମାନେ ଜାଣିଛନ୍ତି ଯେ ଏବେ ଆମେ ସୁଇଟ୍ ହୋମ୍କୁ ଯିବୁ। ଆମର ବେହଦର ବାବା ବହୁତ ମିଠା ଅଟନ୍ତି। ବାକି ଆଉ ଯେତେ ବି ପିତା ଅଛନ୍ତି ବର୍ତ୍ତମାନ ସମୟରେ ବହୁତ କଡ଼ା ପତିତ ବିକାରୀ ଅଟନ୍ତି। ଇଏ ତ ହେଉଛନ୍ତି ସମସ୍ତଙ୍କର ବେହଦର ବାବା। ତେବେ କାହାର ମତରେ ଚାଲିବା ଉଚିତ? ବେହଦର ବାବା କହୁଛନ୍ତି ପିଲାମାନେ ଏବେ ନିଜର ଶାନ୍ତିଧାମକୁ ମନେ ପକାଅ, ତା ସହିତ ସୁଖଧାମକୁ ମଧ୍ୟ ମନେ ପକାଅ। ଏହି ଦୁଃଖଧାମକୁ ଭୁଲିଯାଅ। ଏହାକୁ ତ ବହୁତ କଠୋର ନାମ ଦିଆଯାଇଛି କୁମ୍ଭୀପାକ ନରକ, ଯେଉଁଠାରେ କି ବିଷୟ ବୈତରଣୀ ନଦୀ ବହୁଛି। ବାବା ବୁଝାଉଛନ୍ତି ଯେ ଏହି ଦୁନିଆ ହିଁ ବିଷୟ ବୈତରଣୀ ନଦୀ ଅଟେ। ବର୍ତ୍ତମାନ ସମସ୍ତେ ଦୁଃଖ ଭୋଗ କରୁଛନ୍ତି, ସେଥିପାଇଁ ଏହି ଦୁନିଆ ପ୍ରତି ଘୃଣାଭାବ ଆସୁଛି। ଏହା ବହୁତ ବିକାରୀ ଦୁନିଆ, ତେଣୁ ଏଥିପ୍ରତି ବୈରାଗ୍ୟ ଆସିବା ଦରକାର। ଯେପରି ସନ୍ନ୍ୟାସୀମାନଙ୍କର ଘରଦ୍ୱାର ପ୍ରତି ବୈରାଗ୍ୟ ଆସିଥାଏ। ସେମାନେ ଭାବନ୍ତି ଯେ ସ୍ତ୍ରୀ ନାଗୁଣୀ, ଘରେ ରହିବା ଅର୍ଥ ନର୍କରେ ରହି ଉବୁଟୁବୁ ହେବା ଅଟେ। ଏମିତି ଭାବି ଘର ଛାଡ଼ି ଚାଲିଯାଇଥାନ୍ତି। ବାସ୍ତବରେ ତ ଉଭୟ ନର୍କର ଦ୍ୱାର ଅଟନ୍ତି। ସେମାନଙ୍କୁ ଘରେ ରହିବା ଭଲ ଲାଗେ ନାହିଁ, ସେଥିପାଇଁ ଜଙ୍ଗଲକୁ ଚାଲିଯାଆନ୍ତି। ତୁମେମାନେ ଘରଦ୍ୱାର ଛାଡ଼ୁନାହଁ, ଘରେ ହିଁ ରହୁଛ। ଜ୍ଞାନ ଦ୍ୱାରା ସବୁ କଥା ବୁଝିଯାଉଛ। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ଏହା ବିଶ୍ୱ ବୈତରଣୀ ନଦୀ ଅଟେ। ଏଠାରେ ସମସ୍ତେ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ଏବେ ତୁମେ ପିଲାମାନଙ୍କୁ ମୁଁ ଶାନ୍ତିଧାମ ନେଇଯିବି, ସେଠାରୁ ତୁମକୁ କ୍ଷୀରସାଗରକୁ ପଠାଇଦେବି। ବାବା ସାରା ଦୁନିଆରୁ ବୈରାଗ୍ୟ କରାଉଛନ୍ତି, କାହିଁକି ନା ଏଇ ଦୁନିଆରେ ଶାନ୍ତି ନାହିଁ। ମନୁଷ୍ୟମାନେ ଶାନ୍ତି ପାଇଁ କେତେ ମୁଣ୍ଡ ପିଟୁଛନ୍ତି। ସନ୍ନ୍ୟାସୀ ଆଦି କେହି ବି ଆସିଲେ କହିବେ ମନକୁ ଶାନ୍ତି ଦରକାର, ଅର୍ଥାତ୍ ଆମେ ମୁକ୍ତିଧାମକୁ ଯିବାକୁ ଚାହୁଁଛୁ। ସେମାନେ ପ୍ରଶ୍ନ ଏଇଭଳି ପଚାରୁଛନ୍ତି, ମନ ତ ଶାନ୍ତ ହୋଇପାରିବ ନାହିଁ ଯେ ପର୍ଯ୍ୟନ୍ତ ଆତ୍ମା ଶରୀରରୁ ଅଲଗା ନ ହୋଇଛି। ଗୋଟିଏ ପଟେ କହୁଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ, ଆମେ ସମସ୍ତେ ଈଶ୍ୱରଙ୍କର ରୂପ ଅଟୁ, ପୁଣି ଏଇ ପ୍ରଶ୍ନ କାହିଁକି? ଈଶ୍ୱରଙ୍କୁ ଶାନ୍ତି କାହିଁକି ଦରକାର? ବାବା ବୁଝାଉଛନ୍ତି ଶାନ୍ତି ତ ତୁମର ଗଳାର ହାର ଅଟେ। ତୁମେମାନେ କହୁଛ ଯେ ଆତ୍ମାର ଆମର ଶାନ୍ତି ଦରକାର। ପ୍ରଥମେ ସେମାନଙ୍କୁ କୁହ ଯେ ଆମେ କିଏ? ଆତ୍ମାର ନିଜ ସ୍ୱଧର୍ମକୁ ଏବଂ ରହିବା ସ୍ଥାନକୁ ଭୁଲି ଯାଇଛି। ବାବା କହୁଛନ୍ତି, ତୁମେ ଆତ୍ମା ଶାନ୍ତ ସ୍ୱରୂପ, ଶାନ୍ତ ଦେଶର ନିବାସୀ ଅଟ। ତ ତୁମେମାନେ ନିଜର ଘର ଏବଂ ନିଜର ପିତାକୁ ଭୁଲି ଯାଇଛ। ଭଗବାନ ହେଉଛନ୍ତି ଜଣେ, ଭକ୍ତ ହେଲେ ଅନେକ। ଭକ୍ତ ତ ଭକ୍ତ, ତାଙ୍କୁ ଭଗବାନ କିପରି କୁହାଯିବ? ଭକ୍ତ ତ ହେ ଭଗବାନ କହି ସାଧନା ପ୍ରାର୍ଥନା କରିଥାନ୍ତି, କିନ୍ତୁ ସେମାନେ ଭଗବାନଙ୍କୁ ଜାଣିନାହାନ୍ତି, ସେଥିପାଇଁ ଦୁଃଖୀ ହୋଇଯାଉଛନ୍ତି। ଏବେ ତୁମେମାନେ ବୁଝିଗଲଣି ଯେ ବାସ୍ତବରେ ଆମେ ଶାନ୍ତିଧାମର ନିବାସୀ ଥିଲୁ, ପୁଣି ସୁଖଧାମକୁ ଗଲୁ, ପୁଣି ଏବେ ରାବଣ ରାଜ୍ୟକୁ ଆସିଛୁ। ତୁମେମାନେ ଅଲରାଉଣ୍ଡର ଅଭିନୟ କରୁଛ। ପ୍ରଥମ ତୁମେମାନେ ସତ୍ୟଯୁଗରେ ଥିଲ, ଏହି ଭାରତ ସୁଖଧାମ ଥିଲା, ଏବେ ତ ଦୁଃଖଧାମ ହୋଇଯାଇଛି। ତୁମେ ଆତ୍ମାମାନେ ଶାନ୍ତିଧାମରେ ରୁହ, ବାବା ମଧ୍ୟ ସେଠାରେ ରୁହନ୍ତି। ବାବାଙ୍କର ପୁଣି ମହିମା ରହିଛି, ପତିତ ପାବନ ଜ୍ଞାନର ସାଗର। ବାବା ଆମକୁ ଜ୍ଞାନ ଦ୍ୱାରା ପବିତ୍ର କରୁଛନ୍ତି। ସିଏ ଜ୍ଞାନର ସାଗର ଅଟନ୍ତି, ସେଥିପାଇଁ ତାଙ୍କୁ ଡାକୁଛନ୍ତି। ଏଥିରୁ ସିଦ୍ଧ ହେଉଛି ଯେ ଏଠାରେ ଜ୍ଞାନ ନାହିଁ। ଯେତେବେଳେ ଜ୍ଞାନର ସାଗର ଆସିବେ, ତାଙ୍କଠାରୁ ଜ୍ଞାନ ନଦୀ ବାହାରିବେ, ତେବେ ଯାଇ ଜ୍ଞାନ ସ୍ନାନ କରିବେ ନା। ଜ୍ଞାନର ସାଗର ତ ଏକମାତ୍ର ପରମପିତା ପରମାତ୍ମାଙ୍କୁ ହିଁ କୁହାଯାଉଛି। ସିଏ ଯେତେବେଳେ ଆସି ଆମକୁ ପୁଷ୍ୟ କରିବେ, ତେବେ ଆମକୁ ଜ୍ଞାନ ମିଳିବ ଏବଂ ସଦ୍ଗତି ହେବ। ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହେଲା, ସେବେଠାରୁ ଭକ୍ତି ଆରମ୍ଭ ହେଲା, ଅର୍ଥାତ୍ ପୂଜାରୀ ହେଲେ। ଏବେ ପୁଣି ତୁମେ ପୂଜ୍ୟ ହେଉଛ। ପବିତ୍ରକୁ ପୂଜ୍ୟ ଏବଂ ପତିତକୁ ପୂଜାରୀ କୁହାଯାଇଥାଏ। ସନ୍ନ୍ୟାସୀମାନଙ୍କୁ ଫୁଲ ଦେଇ ତାଙ୍କୁ ମୁଣ୍ଡିଆ ମାରିଥାନ୍ତି। ଜାଣିଛନ୍ତି ଯେ ସେମାନେ ପବିତ୍ର, ଆମେ ପତିତ। ବାବା କହୁଛନ୍ତି, ଏହି ଦୁନିଆରେ ପବିତ୍ର କେହି ହୋଇପାରିବେ ନାହିଁ। ଏହା ତ ବିଷୟ ବୈତରଣୀ ନଦୀ ଅଟେ। ବିଷ୍ଣୁପୁରୀକୁ କ୍ଷୀରସାଗର କୁହାଯାଏ, ଯେଉଁଠାରେ ତୁମେ ରାଜ୍ୟ କରିବ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ନିଜକୁ ଆତ୍ମା ନିଶ୍ଚୟ କର ଏବଂ ଶାନ୍ତିଧାମକୁ ମନେ ପକାଅ। କର୍ମ ତ କରିବାକୁ ପଡ଼ିଥାଏ। ପୁରୁଷମାନଙ୍କୁ କର୍ମଧନ୍ଦା, ମାତାମାନଙ୍କୁ ଘର ସମ୍ଭାଳିବାକୁ ପଡ଼ିଥାଏ। ତୁମେ ଏକଥା ଭୁଲି ଯାଉଛ, ସେଥିପାଇଁ ଅମୃତ ବେଳାରେ ସମୟ ବହୁତ ଭଲ। ସେହି ସମୟରେ ମନେ ପକାଅ, ଅମୃତ ବେଳାର ସମୟ ବହୁତ ଭଲ ଅଟେ, ଯେତେବେଳେ ଉଭୟ ଫ୍ରି ରହିଥାନ୍ତି। ଏମିତି ତ ସନ୍ଧ୍ୟାରେ ମଧ୍ୟ ସମୟ ମିଳିଥାଏ, କିନ୍ତୁ ସେ ସମୟରେ କେହି ହାଲିଆ ହୋଇଥାନ୍ତି। ଆଚ୍ଛା ଠିକ୍ ଅଛି, ଆରାମ କର। ତେବେ ସକାଳୁ ଉଠି ମନେ ପକାଅ, ବାବା ଆସିଛନ୍ତି ଆମ ଆତ୍ମାମାନଙ୍କୁ ନେଇଯିବା ପାଇଁ। ଏବେ 84 ଜନ୍ମର ପାଠ ପୁରା ହେଉଛି। ଏହିଭଳି ଖିଆଲ କରିବା ଦରକାର। ତୁମର ସବୁଠାରୁ ଭଲ ରୋଜଗାର କରିବାର ସମୟ ହେଉଛି ଅମୃତ ବେଳା। ବର୍ତ୍ତମାନ ସମୟରେ ରୋଜଗାର ହିଁ ସତ୍ୟଯୁଗର କାମରେ ଆସିଥାଏ। ଏବେ ତୁମେମାନେ ବାବାଙ୍କ ଠାରୁ ବର୍ଷା ପାଉଛ, ସେଠାରେ ଧନର କୌଣସି ଅଭାବ ନାହିଁ, କୌଣସି ପ୍ରକାରର ଚିନ୍ତା ନାହିଁ। ବାବା ତୁମର ଝୋଲା ଏତେ ଭରପୁର କରିଦେଉଛନ୍ତି ଯେ ରୋଜଗାର କରିବାର କୌଣସି ଚିନ୍ତା ରହୁନାହିଁ। ଏଠାରେ ମନୁଷ୍ୟମାନଙ୍କର ରୋଜଗାର କରିବା ପାଇଁ କେତେ ଚିନ୍ତା ରହୁଛି। ବାବା ଆମକୁ 21 ଜନ୍ମ ପାଇଁ ଚିନ୍ତାରୁ ମୁକ୍ତ କରି ଦେଉଛନ୍ତି। ତେଣୁ ସକାଳୁ ସକାଳୁ ଉଠି ଏପରି ଏପରି ନିଜ ସହିତ କଥା ହୁଅ। ଆମେ ଆତ୍ମାମାନେ ପରମଧାମର ନିବାସୀ ଅଟୁ, ବାବାଙ୍କର ସନ୍ତାନ ଅଟୁ। ଆମେ ପ୍ରଥମେ ପ୍ରଥମେ ସ୍ୱର୍ଗରେ ଆସିବୁ। ଏବେ ବାବାଙ୍କଠାରୁ ବର୍ଷା ନେଉଛୁ। ବାବା କହୁଛନ୍ତି, 5000 ବର୍ଷ ପୂର୍ବରୁ ତୁମେମାନେ କେତେ ମାଲାମାଲ ଥିଲ। ଏଇ ଭାରତ ସ୍ୱର୍ଗ ଥିଲା, ଏବେ ତ ନର୍କ ଦୁଃଖଧାମ ହୋଇଯାଇଛି। ଏକମାତ୍ର ବାବା ହିଁ ସମସ୍ତଙ୍କର ସଦ୍ଗତି ଦାତା ହେଉଛନ୍ତି। ତେଣୁ ପରସ୍ପରକୁ ମନେ ପକାଇଦେବା ଉଚିତ। ସତ୍ୟଯୁଗରେ କେବଳ ଭାରତ ଥିଲା, ତାଙ୍କୁ ସ୍ୱର୍ଗ ଜୀବନମୁକ୍ତ ଦୁନିଆ କୁହାଯାଉଥିଲା। ନର୍କକୁ ଜୀବନ ବନ୍ଧନ କୁହାଯାଏ। ପ୍ରଥମେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜ୍ୟ ଥିଲା, ଫିର ପୁଣି ବୈଶ୍ୟ ଶୂଦ୍ରବଂଶୀ ରାଜ୍ୟ ହେଲା। ଆସୁରୀ ବୃଦ୍ଧି ହୋଇଥିବା ଯୋଗୁଁ ମନୁଷ୍ୟ ପରସ୍ପରକୁ ଦୁଃଖ ଦେଉଛନ୍ତି। ପ୍ରତ୍ୟେକ ଲୌକିକ ପିତା ମଧ୍ୟ ନିଜର ପିଲାର ଚାକର ହୋଇଥାନ୍ତି। ବିକାରଗ୍ରସ୍ତ ହୋଇ ପିଲା ଜନ୍ମ କରୁଛନ୍ତି, ସେମାନଙ୍କର ଲାଳନ ପାଳନ କରୁଛନ୍ତି, ପୁଣି ତାକୁ ନର୍କକୁ ଠେଲି ଦେଉଛନ୍ତି।
ଯେତେବେଳେ ସେମାନେ ବିଷୟ ବୈତରଣୀ ନଦୀରେ ଉବୁଟୁବୁ ହୋଇଥାନ୍ତି, ସେତେବେଳେ ବାପା ଖୁସି ହୋଇଥାନ୍ତି। ତେବେ ଭୋଳା ହେଲେ ନା? ସେହିପରି ଏହି ପାରଲୌକିକ ବାବା ମଧ୍ୟ ଭୋଳା ଅଟନ୍ତି, ପିଲାମାନଙ୍କର ସେବାଧାରୀ ଅଟନ୍ତି। ଲୌକିକ ପିତା ପିଲାଙ୍କୁ ନର୍କକୁ ଠେଲି ଦେଉଛନ୍ତି, କିନ୍ତୁ ଏହି ପାରଲୌକିକ ପିତା ଶାନ୍ତିଧାମ ସ୍ୱର୍ଗକୁ ନେଇଯାଉଛନ୍ତି। ପରିଶ୍ରମ ତ କରୁଛନ୍ତି ନା? ତେବେ ବାବା କେତେ ଭୋଳା ଅଟନ୍ତି, ନିଜର ପରମଧାମ ଛାଡ଼ି ଏଠାକୁ ଆସିଛନ୍ତି। ଦେଖୁଛନ୍ତି ଯେ ଆତ୍ମାମାନଙ୍କର କେତେ ଦୁର୍ଗତି ହୋଇଗଲାଣି। ମୋତେ ଗାଳି ଦେଇ ଚାଲିଛନ୍ତି, ଜାଣିନାହାନ୍ତି ମୋ ରଥକୁ ମଧ୍ୟ ଗାଳି ଦେଇ କେତେ ମିଥ୍ୟା କଳଙ୍କ ଲଗାଇ ଦେଇଛନ୍ତି। ତୁମ ଉପରେ ମଧ୍ୟ କଳଙ୍କ ଲଗାଉଛନ୍ତି, ଶ୍ରୀକୃଷ୍ଣଙ୍କ ଉପରେ ମଧ୍ୟ କଳଙ୍କ ଲଗାଉଛନ୍ତି। କିନ୍ତୁ କୃଷ୍ଣ ଯେତେବେଳେ ଗୋରା ଅର୍ଥାତ୍ ପବିତ୍ର ଥିଲେ, ସେତେବେଳେ କୌଣସି କଳଙ୍କ ଲାଗିପାରିବ ନାହିଁ। ଯେତେବେଳେ ଶ୍ୟାମଳ ହେଉଛନ୍ତି, ସେତେବେଳେ ଯାଇ କଳଙ୍କ ଲାଗୁଛି। ଯିଏ ଗୋରା ଥିଲେ ସିଏ ହିଁ ଶ୍ୟାମଳ ହେଉଛନ୍ତି, ସେଥିପାଇଁ କଳଙ୍କ ଲାଗୁଛି। ଗୋରାମାନଙ୍କ ଉପରେ ତ କଳଙ୍କ ଲାଗିପାରିବ ନାହିଁ। ଆତ୍ମା ପବିତ୍ରରୁ ଯେତେବେଳେ ଅପବିତ୍ର ହୋଇଯାଏ, ସେତେବେଳେ ଗାଳି ଖାଇଥାଏ। ଏହିପରି ଡ୍ରାମା ତିଆରି ହୋଇଛି। ମନୁଷ୍ୟ ବିଚରା କିଛି ହେଲେ ବି ବୁଝିପାରୁନାହାନ୍ତି, ତାଙ୍କୁ କିଛି ବି ଜଣା ନାହିଁ, ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏହା କେଉଁ ପ୍ରକାରର ଜ୍ଞାନ? ଶାସ୍ତ୍ର ତ ଏକଥା ନାହିଁ। ଏକଥା ଭୁଲି ଯାଇଛନ୍ତି ଯେ ଶିବଶକ୍ତି ଭାରତ ମାତାମାନଙ୍କର ସେନା କ'ଣ କରିଥିଲେ। ଜଗଦମ୍ବାକୁ ଶିବଶକ୍ତି କହୁଛ ନା? ତାଙ୍କର ମନ୍ଦିର ମଧ୍ୟ ତିଆରି ହୋଇଛି, ଦିଲୱାଡ଼ା ମନ୍ଦିର ମଧ୍ୟ ରହିଛି। ଦିଲ ହୃଦୟ ନେଲାବାଲା ତ ଏକମାତ୍ର ଶିବ ବାବା ହିଁ ଅଟନ୍ତି ନା? ବ୍ରହ୍ମା ମଧ୍ୟ ଅଛନ୍ତି, ପୁଣି ଜଗଦମ୍ବା ଏବଂ ତୁମେ କୁମାରୀମାନେ ମଧ୍ୟ ଅଛ, ମହାରଥୀ ବି ଅଛନ୍ତି। ବାସ୍ତବରେ ତୁମେ ଏଠାରେ ଅଛ, ଏହା ତୁମର ଜଡ଼ ସ୍ମାରକୀ ରହିଛି। ଏହି ଜଡ଼ ସ୍ମାରକୀ ମଧ୍ୟ ସମାପ୍ତ ହୋଇଯିବ। ପୁଣି ତୁମେମାନେ ସତ୍ୟଯୁଗରେ ଆସିଯିବ। ସେଠାରେ ଏହି ସ୍ମାରକୀ ଆଦି ରହିବ ନାହିଁ। 5000 ବର୍ଷ ପୂର୍ବରୁ ମଧ୍ୟ ତୁମେମାନେ ଏହିପରି ବସିଥିଲ, ତୁମର ସ୍ମାରକୀ ନିର୍ମାଣ ହୋଇଥିଲା। ପୁଣି ତୁମେମାନେ ସତ୍ୟଯୁଗ ଏବଂ ତ୍ରେତୟା ଯୁଗରେ ରାଜ୍ୟ କଲ। ପୁଣି ଭକ୍ତି ମାର୍ଗରେ ପୂଜା କରିବା ପାଇଁ ଏହି ସ୍ମାରକୀ ତିଆରି ହୋଇଛି। ବ୍ରହ୍ମା, ବିଷ୍ଣୁ, ଶଙ୍କରକୁ ମଧ୍ୟ ତୁମେ ଜାଣିଗଲଣି। ବିଷ୍ଣୁରୁ ବ୍ରହ୍ମା, ବ୍ରହ୍ମାରୁ ବିଷ୍ଣୁ ହେବା ପାଇଁ 84 ଜନ୍ମ ଲାଗୁଛି। ଏବେ ପୁଣି ତୁମେ ପୁରୁଷାର୍ଥ କରୁଛ, ତେଣୁ ମମା ବାବାଙ୍କୁ ଅନୁକରଣ କରିବା ଦରକାର। ଯେତେ ପୁରୁଷାର୍ଥ କରିବ ସେତେ ଗୋରା ହେବ। ପତିତରୁ ପବିତ୍ର ହେବାର କେତେ ସହଜ ପୁରୁଷାର୍ଥ ବାବା ଶିଖାଉଛନ୍ତି। ତୁମେ ଯେତେବେଳେ ବାବା ଏବଂ ଶାନ୍ତିଧାମକୁ ମନେ ପକାଇବ, ସେତେବେଳେ ତୁମେମାନେ ସ୍ୱର୍ଗର ମାଲିକ ହୋଇଯିବ। ତେବେ ସକାଳୁ ଉଠି ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବାକୁ ହେବ। ପୁଣି ଯେତେବେଳେ ପକ୍କା ହୋଇଯିବ, ସେତେବେଳେ ଚାଲିଲା ବୁଲିଲା ବେଳେ ମଧ୍ୟ ମନେ ପକାଇ ପାରିବ। ଆମକୁ ତ ସୁଇଟ୍ ହୋମ୍ ଏବଂ ସୁଇଟ୍ ରାଜଧାନୀକୁ ମନେ ପକାଇବାକୁ ହେବ। ପ୍ରଥମେ ଆମେ ସତପ୍ରଧାନ ହେବୁ, ପୁଣି ସତ ରଜ ତମରେ ଆସିବୁ। ଏଥିରେ କୌଣସି ସନ୍ଦେହ ଆସିବା ଉଚିତ ନୁହେଁ। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ। ପବିତ୍ର ରହିବାକୁ ପଡ଼ିବ। ଦେବତାମାନଙ୍କର ଭୋଜନ ମଧ୍ୟ କେତେ ପବିତ୍ର ହୋଇଥାଏ। ତେବେ ଆମକୁ ମଧ୍ୟ ବହୁତ ନିଷ୍ଠା ରଖିବାକୁ ହେବ। ଏଥିରେ ପଚାରିବାର କୌଣସି କଥା ନାହିଁ। ବୁଦ୍ଧି ଜାଣିଛି ଯେ ପ୍ରଥମତଃ ବିକାର ସବୁଠାରୁ ଖରାପ ଅଟେ। ଦ୍ୱିତୀୟରେ ମଦ ମାଂସ ଖାଅ ନାହିଁ। ବାକି ରସୁଣ ପିଆଜ ଆଦି ଏବଂ ପତିତ ହାତରୁ ଖାଇବାରେ ବିଘ୍ନ ପଡ଼ିଥାଏ। ବାବା ବୁଝାଉଛନ୍ତି ଯେ ବ୍ରାହ୍ମଣମାନଙ୍କ ବ୍ୟତୀତ ପବିତ୍ର ଭୋଜନ ତ କେଉଁଠାରୁ ମିଳିବ ନାହିଁ। ତେଣୁ ବାବାଙ୍କର ସ୍ମୃତିରେ ରହିବାକୁ ପଡ଼ିବ। ଯେତେ ତୁମେ ସ୍ମୃତିରେ ରହିବ, ସେତେ ପବିତ୍ର ହୋଇଯିବ। ତେଣୁ ବୁଦ୍ଧି ଦ୍ୱାରା ବୁଝାଇବାକୁ ହୋଇଥାଏ ଯେ ଆମେ ନିଜକୁ କେଉଁ ଉପାୟ ଦ୍ୱାରା ବଞ୍ଚାଇ ପାରିବୁ। ତେଣୁ ବୁଦ୍ଧି ଦ୍ୱାରା କାମ କରିବାକୁ ହେବ। ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାକୁ ହେବ। ସେଥିପାଇଁ ଲୌକିକ ସମ୍ବନ୍ଧୀମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିବାକୁ ହେବ। ସେମାନଙ୍କର ମଧ୍ୟ କଲ୍ୟାଣ କରିବାକୁ ହେବ। ସେମାନଙ୍କୁ ମଧ୍ୟ ଏହି କଥା ଶୁଣାଇବାକୁ ପଡ଼ିବ। ବାବା କହୁଛନ୍ତି, ପବିତ୍ର ହୁଅ, ନଚେତ୍ ବହୁ ଦଣ୍ଡଭୋଗ କରିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଯେଉଁମାନେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଛନ୍ତି, ସେଇମାନଙ୍କର ହିଁ ମାଳା ତିଆରି ହୋଇଛି। ବର୍ତ୍ତମାନ ସମସ୍ତଙ୍କର ବିନାଶର ସମୟ, ସମସ୍ତଙ୍କର ପାପର ହିସାବ କିତାବ ଚୁକ୍ତ ହେବ। ବାବା ବୁଝାଉଛନ୍ତି ଯେ ମୋର ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଏଥିରେ ହିଁ ମେହନତ ରହିଛି। ଜ୍ଞାନ ତ ବହୁତ ସହଜ। ସମସ୍ତ ଡ୍ରାମା ଏବଂ ବୃକ୍ଷର ଜ୍ଞାନ ବୁଦ୍ଧିରେ ଆସିଯାଉଛି। ବାକି ମିଠା ବାବା, ମିଠା ରାଜଧାନୀ ଏବଂ ମିଠା ଘରକୁ ମନେ ପକାଇବାକୁ ହେବ। ଏବେ ନାଟକ ଶେଷ ହେବାକୁ ଯାଉଛି। ଆମକୁ ଘରକୁ ଯିବାକୁ ହେବ। ପୁରୁଣା ଶରୀର ଛାଡ଼ି ସମସ୍ତଙ୍କୁ ଘରକୁ ଯିବାକୁ ହେବ। ଏହି କଥାକୁ ମନେ ରଖିବାକୁ ହେବ। ଏହିପରି ସ୍ମରଣ କରି କରି ଶରୀର ତ୍ୟାଗ କରିଦେବ ଏବଂ ତୁମେ ଆତ୍ମାମାନେ ଘରକୁ ଚାଲିଯିବ। ଏହା ବହୁତ ସହଜ। ଏବେ ତୁମେମାନେ ସମ୍ମୁଖରେ ଶୁଣୁଛ, ଅନ୍ୟ ପିଲାମାନେ ଟେପ୍ ଦ୍ୱାରା ଶୁଣିବେ। ଦିନେ ଟେଲିଭିଜନରେ ମଧ୍ୟ ଏହି ଜ୍ଞାନ ଶୁଣିବେ ବା ଦେଖିବେ ନିଶ୍ଚିନ୍ତ। ସବୁକିଛି ହେବ। ଯେଉଁମାନେ ପଛରେ ଆସୁଛନ୍ତି ସେମାନଙ୍କ ପାଇଁ ତ ଆହୁରି ସହଜ ହୋଇଯିବ। ସାହସ ପିଲାଙ୍କର, ସହଯୋଗ ବାବାଙ୍କର। ଏହାର ମଧ୍ୟ ପ୍ରବନ୍ଧ ହୋଇଯିବ। ବହୁତ ଭଲ ସେବାଧାରୀ ମଧ୍ୟ ରହିବେ। ତେବେ ପିଲାମାନଙ୍କର ଉନ୍ନତି ପାଇଁ ଏହିସବୁ ପ୍ରବନ୍ଧ ମଧ୍ୟ ଭଲ ଭାବରେ ହୋଇଯିବ। ସେମାନେ ମଧ୍ୟ ଯାହାକୁ ଚାହିଁବେ ନେଇପାରିବେ। ତେଣୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ମୁସଲମାନମାନେ ମଧ୍ୟ ସକାଳୁ ସକାଳୁ ବୁଲିଥାନ୍ତି ଏବଂ ସମସ୍ତଙ୍କୁ ଉଠାଇଥାନ୍ତି। କହନ୍ତି, ଉଠି ଆଲ୍ଲାହକୁ ସ୍ମରଣ କର। ଏହା ଶୋଇବାର ସମୟ ନୁହେଁ। ବାସ୍ତବରେ ଏହା ବର୍ତ୍ତମାନ ସମୟର କଥା। ଆଲ୍ଲାହଙ୍କୁ ସ୍ମରଣ କର, କାହିଁକିନା ତୁମକୁ ସ୍ୱର୍ଗର ରାଜତ୍ୱ ମିଳୁଅଛି। ସ୍ୱର୍ଗକୁ ଫୁଲର ବଗିଚା ମଧ୍ୟ କୁହାଯାଏ। ସେମାନେ ତ କେବଳ ଗାୟନ କରୁଛନ୍ତି, ତୁମେମାନେ ତ ବାସ୍ତବରେ ବାବାଙ୍କୁ ମନେ ପକାଉଛ ଏବଂ ଦେବତା ହେଉଛ। ସକାଳୁ ଉଠିବାର ଅଭ୍ୟାସ ବହୁତ ଭଲ। ସକାଳର ବାୟୁମଣ୍ଡଳ ବହୁତ ଭଲ ହୋଇଥାଏ। 12ଟା ବାଜିବା ପରେ ସକାଳ ଆରମ୍ଭ ହୋଇଥାଏ। 2-3ଟା ସମୟରୁ ପ୍ରଭାତ ସମୟ କୁହାଯାଏ। ତେଣୁ ସକାଳୁ ଉଠି ସୁଖଧାମ ଏବଂ ଶାନ୍ତିଧାମକୁ ମନେ ପକାଇବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗଯୁକ୍ତ ହୋଇ ରହିବାକୁ ହେବ ଏବଂ ପବିତ୍ର ଶୁଦ୍ଧ ଭୋଜନ ଖାଇବାକୁ ହେବ। ଅଶୁଦ୍ଧମାନଙ୍କ ଠାରୁ ବହୁତ ବହୁତ ଦୂରେଇ ରହିବାକୁ ହେବ। ମମା ବାବାଙ୍କୁ ଅନୁକରଣ କରି ପବିତ୍ର ହେବାର ପୁରୁଷାର୍ଥ କରିବାକୁ ହେବ। 2 ନମ୍ବର, ସକାଳୁ ସକାଳୁ ଉଠି ମିଠା ବାବାଙ୍କୁ ଏବଂ ମିଠା ରାଜଧାନୀକୁ ମନେ ପକାଇବାକୁ ହେବ। ଏହିଭଳି ବିନାଶର ସମୟରେ ବାବାଙ୍କର ସ୍ମୃତି ଦ୍ୱାରା ହିଁ ସବୁ ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ବରଦାନ, ନିଜର ନିଶ୍ଚିନ୍ତ ସ୍ଥିତି ଦ୍ୱାରା ଶ୍ରେଷ୍ଠ ଟଚିଂ ଅର୍ଥାତ୍ ସୂକ୍ଷ୍ମ ପ୍ରେରଣାର ଅନୁଭୂତି ଆଧାରରେ କାର୍ଯ୍ୟ କରୁଥିବା ସଫଳତା ମୂରତ ହୁଅ। ଯେକୌଣସି କାର୍ଯ୍ୟ କରିବା ସମୟରେ ସର୍ବଦା ଏହି ସ୍ମୃତି ରହୁ ଯେ ବଡ଼ ବାବା ଉପସ୍ଥିତ ଅଛନ୍ତି, ତେବେ ସ୍ଥିତି ସର୍ବଦା ନିଶ୍ଚିନ୍ତ ରହିବ। ଏହିଭଳି ନିଶ୍ଚିନ୍ତ ସ୍ଥିତିରେ ରହିବା ମଧ୍ୟ ସବୁଠାରୁ ବଡ଼ ରାଜତ୍ୱ। ଆଜିକାଲି ତ ସମସ୍ତେ ଚିନ୍ତାଗ୍ରସ୍ତ ରାଜା ହୋଇଯାଇଛନ୍ତି, କିନ୍ତୁ ତୁମେମାନେ ଚିନ୍ତାମୁକ୍ତ ସମ୍ରାଟ ଅଟ। ଯେଉଁମାନେ ସର୍ବଦା ଚିନ୍ତାରେ ବୁଡ଼ି ରହିଥାନ୍ତି, ସେମାନଙ୍କୁ କେବେ ବି ସଫଳତା ପ୍ରାପ୍ତ ହୋଇନଥାଏ, କାରଣ ସେମାନେ ଚିନ୍ତା କରିବାରେ ହିଁ ନିଜର ସମୟ ଏବଂ ଶକ୍ତିକୁ ବ୍ୟର୍ଥରେ ନଷ୍ଟ କରିଦିଅନ୍ତି ଏବଂ ଯେଉଁ କାର୍ଯ୍ୟ ପାଇଁ ଚିନ୍ତା କରନ୍ତି ତାଙ୍କୁ ଆହୁରି ବିଗାଡ଼ି ଦିଅନ୍ତି। କିନ୍ତୁ ତୁମେମାନେ ନିଶ୍ଚିନ୍ତ ସ୍ମୃତିରେ ରହୁଥିବା କାରଣରୁ ଯଥା ସମୟରେ ଶ୍ରେଷ୍ଠ ଟଚିଂ ହୋଇଥାଏ, ଯାହାଦ୍ୱାରା ସେବା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ସ୍ଲୋଗାନ, ଜ୍ଞାନ ସ୍ୱରୂପ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନଙ୍କର ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ସେକେଣ୍ଡ ସମର୍ଥ ଅଟେ। ଆଚ୍ଛା, ଓମ୍ ଶାନ୍ତି।